ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୂସମ୍ପତ୍ତି। ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟର ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି। ବାକିଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ମହାପ୍ରଭୁଙ୍କର ଯେଉଁଠି ଭୂସମ୍ପତ୍ତି ଅଛି, ତାର ଠିକ୍ ଆକଳନ କିଭଳି ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି, ସେସବୁ ମହାପ୍ରଭୁଙ୍କ କାମରେ କିଭଳି ବିନିଯୋଗ ହେବ, ସେ ନେଇକି ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଆଇନ ମନ୍ତ୍ରୀ।
ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ଯାହା କରାଯିବା କଥା କରାଯାଇଛି। ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ତେଣୁକରି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂସମ୍ପତ୍ତି ଯେଉଁଠି ଯାହା ଅଛି, ତାକୁ କେମିତି ଠିକ୍ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ। ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି, ସେ ସମସ୍ତ ସମ୍ପତ୍ତି କେମିତି ପୁଣି ଆଉଥରେ ମହାପ୍ରଭୁଙ୍କ କାମରେ ବିନିଯୋଗ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ତାକୁ କରାଯାଉଛି।